ଭଲ୍ ଛତି, ପାଏନ୍ ପୁନା ନାଇଁ ପଡ଼ି, ଶୁଖା ଅଛି। ପାଏନ୍ ଦେଲେ ଜଲ୍ଦି ଖରାପ ହେଇଯାଉଛି। ସେଣ୍ଟ ବି ଅଲଗା।
Hello everyone, good morning. ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ମୁଇଁ କେତେଟା ଶାଢ଼ୀ ଆମାଜନ୍ରୁ ଅର୍ଡ଼ର କରିଥିଲି ମା'ର୍ ଲାଗି ଆଉ ବଡ଼ମାର୍ ଲାଗି। ହେଇଗଲାନ ମାସେ ଉପରେ ତାକର୍ ଲାଗି ମଗେଇ ଦେଇଥିଲି। ତିନି ଚାରିଟା ଶାଢ଼ୀ ତାକର୍ ଲାଗି ମଗେଇଥିଲି। ସେ ଡେଲି ୟୁଜ୍ କରୁଛନ୍, ତ ତାକର୍ ଲାଗି ମଗେଇଥିଲି। ଆଉ ଏଛିନି ଫେରି ତାକର୍ ଲାଗି ଫେରି ମଗେଇଦେମି, କାଁଜେ କି ଏଛିନି ଆମର୍ ଏଇଟା ଆଇସଛେ, କାଣା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଗୋଟେ ଆସୁଛେ, ଏଇଟା ସେଲ୍ ଲାଗିଛେ, ତ ଏଇଟା ବି ମଗାମି ବୋଲି ଭାବୁଛେଁ। ବାକି ଏଇଟା ତିନିଟା ଅର୍ଡ଼ର କରିଛେଁ ମା'ର୍ ଲାଗି। ଆଉ ଦେଖୁନ୍, ମତେ ତ ବହୁତ ବଢ଼ିଆ ଲାଗଲା। ଆମାଜନ୍ ଶାଢ଼ୀ ମାନେ ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ବି ଲାଗୁଛେ। ବଡ଼ମା ପିନ୍ଧୁଛନ୍, ଡେଲି ୟୁଜ୍ କରୁଛନ୍, ବାକି ବହୁତ ସଫ୍ଟ ଲାଗୁଛେ, ପିନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଟିକେ ରେଟ୍ ତାମାନେ ଆମର୍ ଯେନ୍ ଦୁକାନ ମାନକେ ଯେନ୍ ଆମର୍ ଲୋକାଲ୍ରେ ଘିନଲେ ଟିକେ କମ୍ ପଡ଼୍ସି, ବାକି ଏଇଟା ଟିକେ ଜହ ପଡ଼ୁଛି, କିନ୍ତୁ ବହୁତ ବଢ଼ିଆ ବାହାରୁଛେ।
ଭଲ ଅଛି। ଖଡ଼ି ଟିକେ ଲାଗେ। ଜହ ସୁନ୍ଦର ଖଡ଼ି ନୁହେଁ, ଜହ ଖଡ଼ି ନୁହେଁ। ତମର ଯେନ୍ତା ଅଛି ଏନ୍ତା, ମାନେ ଟୋଟାଲି ତମର ଯେନ୍ତା ଅଛି ଏନ୍ତାଟା କଲର୍ ବି ଏଇଟା। ଏନ୍ତା ଶାଢ଼ୀ ସେ ଛୁଆମାନଙ୍କର ଜନ୍ମ ହେଲେ ଗୋଟେ ପିନ୍ଧିଥିଲ ନା, ଏନ୍ତା ଇ କଲର୍, ଇ କଲର୍ ନା କି କେନ୍ କଲର୍? ଘିଅ କଲର୍ ସେଟା। ଏଟା ଦେଖ ତ, ଏଟା ଭଲ ଦିଶୁଛି। ଏଇ ଏଟା ବଢ଼ିଆ ଦିଶୁଛି। ଏଟା ଜହ ଭଲ ଲାଗଲା। କପଡ଼ା ବଢ଼ିଆ ବାହାରବା ଦେଖ, ସଫ୍ଟ ଅଛି ପୁରା କପଡ଼ା ବାହାରବା। ଏଟା ଦେଖ, ଆର ଏବେ ଦେଖ ବାବୁ। ଗୁଡ଼ାଇ ଦେଇଥିଲି କେଁ? ଭଲ ଦିଶବା ଏଟା ପିନ୍ଧିଲେ। ଏଇଟା ଦେଖନ୍ତୁ, ଏଇଟା ଖୋଲ ତ ଦେଖମା ଏଇଟା ଟିକେ। ଧଡ଼ି ଏଇଟା। ଭଲ ଦିଶୁଛି। ଆଞ୍ଚଲ ପାଏନ୍ ଅଛି କେନ୍ତି? ପାଏନ୍ ତ? ଆଞ୍ଚଲ ବଢ଼ିଆ। ହେଇ ବ୍ଲାଉଜ ତିନ୍ ଅଛି, ପୁରା ପୁରା ମ୍ୟାଚିଂ କରବା ହେ ବ୍ଲାଉଜ ଯେନ୍ ପିନ୍ଧଛ ଯେନ୍। ଭଲ ଅଛି ବାବୁ, ଭଲ ଅଛି ନି? କେନ୍ଟା? ଗ୍ରୀନଟା ତାକେ ଜହ ଭଲ ଲାଗଲା, ତାକେ ଗ୍ରୀନଟା ଭଲ ଲାଗଲା। ଏଇଟା ଏଥିରେ ଆଞ୍ଚଲ ଦେଖ କାଣା ଅଛି ଯେ। ବଢ଼ିଆ ଅଛି ହେଇନି? ମତେ ଇ ଗୋଟେ ଜହ ଭଲ ଲାଗଲା, ସବୁ ଛୋଟ ପ୍ରିଣ୍ଟ ଅଛି। ଏ କଲର୍ ନାଇଁ ଥାଇ ତମର, ଇ କଲର୍ ନାଇଁ ଥାଇ ନା, ବାକି କଲର୍ ନା ପିନ୍ଧ। ସେଆଡ଼େ ଉଡ଼ିଗଲାନ ସେଟା।
ପଇସା ବୋଲିକିରି ଇଟା ଠେକା ବିକି ଦଉଛନ୍।
ଖୋଲା।
मेरे बहुत पेन है।
ଇଟା କେନେ ରଖୁନ୍ ଏଟା।
ନାଇଁ ଲଗେଇ ହେନ୍ତା ପିନ୍ଧ।
ଫିକୁଛି ଏଟା।
କାଣା କାଣା ହେବ?
ବର୍ଫି ଲାଏ।
କାଣା ଅଛି ଏଥି ଆଉ? ସିମଲା ମିର୍ଚା ପିନ୍ଧଛ କେଁ?
ନାଇଁ।
ନାଇଁ ତ।
ବାଇଗଣ।
ଟମାଟର ଆଣିଥିଲ ନ କେଁ? ଫୁଲକୋବି ବି ଆଣିଲ କେଁ? ଲାଉ ଫେରି ଆଣିଛ। ଲାଉ ପିଠା କଲେ ହେବା। ଏଇଟା କାଣା ଶାଗୁଦାନା କେଁ? ଏଇଟା।
ବର୍ଫିଟା ବର୍ଫି ଟିକେ।
ହୁଁ, ସବୁଠାନେ ଏନ୍ତାଟା ହିଁ ମିଲ୍ସି ସେ ତମନାରେ।
କାଜୁ ବର୍ଫିଟା ହେଇଥିବ।
ହଁ, କାଜୁ ବର୍ଫି ତ।
ଦେଖ।
ଏଇଟା କାଣା ମେୟୋନିଜ୍ କେଁ ଏଇଟା?
ହଁ।
ଓ, ଏଇଟା ଅଲଗା କେତେ ଏଇଟା ପଡୁଛି?
ସବୁ।
ମା, ହାତ ଧୋଇଲୁ?
ର ର, ମୁଇଁ ହାତ ଧୋଇଛେଁ।
ବୁଇ, ହାତ ଧୋଇଲୁ କେଁ?
କେତେ ଗ୍ରାମ ଅଛି? 225 ଟଙ୍କା ନେଇଛି।
ଧର, ବାହାର କରିଦେଇଛେ।
ଏ ରଖିଦିଅ, ଚାଣ୍ଟି ଚୁଣ୍ଟା ହେବେ ଏଇଟା ବେକାର।
ଆଉ ଏଇଟା ସେ ଶାଢ଼ୀ ମାନେ ଯେନ୍ଟାକି ବଡ଼ମା ଲାଗି ମଗେଇଥିଲି ମୁଇଁ। ଏଇଟା ବହୁତ ଦିନ ହେଲାନ, ମାସେ ଉପରେ ହେଇଗଲାନ। ବାକି ମୁଇଁ ଟିକେ ସୁଟିଂ କରିଦେଇଥିଲି, କିନ୍ତୁ ଆମର୍ ଦେହ ଦୁଆ ଭଲ୍ ନାଇଁ ଥାଇ, ତ ମୁଇଁ ଭିଡ଼ିଓ ଗୁଡ଼ା ହେ ଟାଇମ୍ ନାଇଁ ଛାଡ଼ୁଥାଇ। ତ ଟିକେ ସୁଟିଂ କରିଥିଲି, ହେଲେ ଭାବିଲି ଆଜକା ଟିକେ ଆଡ଼୍ କରିଦେସି ବୋଲିକରି ଏଇଟା ଆଡ଼୍ କରିଦେଇଛେଁ। ଏଇଟା ତିନିଟା ଚାରିଟା ଶାଢ଼ୀ ମଗେଇଥିଲି ବଡ଼ମା ଲାଗି। ତାକୁ ଗୋଟେ ବ୍ଲାକ୍ କଲର୍ ଯେନ୍ଟାକି ତାକୁ ପସନ୍ଦ ନାଇଁ ଆସିଲା, ବ୍ଲାକ୍ କଲର୍ ତାକୁ ଭଲ୍ ନାଇଁ ଲାଗେ, ତ ସେଟା ମୁଇଁ ରଖିଲି ଏଇଟା ବ୍ଲାକ୍ କଲର୍ଟାକେ। ଆଉ ବାକି ତିନିଟା ସେ ପିନ୍ଧୁଛନ୍, ଡେଲି ୟୁଜ୍ କରୁଛନ୍, ଭଲ୍ ବାହାରୁଛେ ବୋଲୁଛନ୍ ବଡ଼ମା। ତ ଭାବୁଛେଁ ଆଉ ଗୋଟେ ଦୁଇଟା ତାକର୍ ଲାଗି ବି ମଗେଇଦେମି। ଆଉ ନାଇଁ ମଗାବୁ ବୋଲୁଥିଲେ ସେ, ଆଉ ନାଇଁ ବାବୁ, ଶାଢ଼ୀ ମାନେ ତ ଅଛେ ବୋଲୁଥିଲେ, ବାକି ମଗେଇଦେମି ବୋଲିଛେଁ, ଆଉ ମଗେଇଦେମି ତାକର୍ ଲାଗି ବି। ଆଉ ମୋତେ ତ ଭଲ୍ ଲାଗୁଛେ ଶାଢ଼ୀ ମାନେ। ଆଉ ମୁଇଁ ଯେନ୍ ଟିକେ ଯେନ୍ଟା ନୂଆ ନୂଆ ଡିଜାଇନ୍ ଟାଇପ୍ର ମଗେଇ ଦେଇଛେଁ ସବୁ। ଆଉ ମୋତେ ତାମାନେ ଯାହା ଶାଢ଼ୀ ଅଛେ ନାଇଁ ଲାଗ୍ବାର୍ କି ଭଲ୍ ଡିଜାଇନ୍ ମାନେ ସେଥିରେ ଅଛେ। ତାମାନେ କଟନ୍ ଶାଢ଼ୀ ଯେନ୍ଟାକି ମା ବି ପିନ୍ଧସନ୍, ବଡ଼ମା ପିନ୍ଧସନ୍, ଆମେ ମାନେ ବି ଯେନ୍ଟା ଘରେ ଡେଲି ୟୁଜ୍ କରସୁଁ, ବାକି ଟାଇପ୍ରଟା ଅଛେ, କିନ୍ତୁ ଆଉ ଭଲ୍ ଡିଜାଇନ୍ ଏଥିରୁ ନାଇଁନ। ତାମାନେ ସବୁ ମଗେଇଥିଲି ମୁଇଁ, 8 9ଟା ଶାଢ଼ୀ ମଗାଲିନ। ଦେଖୁନ୍, ଏଇଟା ମଗେଇଥିଲି ତିନି ଚାରିଟା। ଏଇଟା ସବୁ ଶାଢ଼ୀ ବଢ଼ିଆ ବାହାରୁଛେ, କଟନ୍ ପୁରା ପିଓର କଟନ୍ ହିଁ ଆଏ, ମିକ୍ସ ନାଇଁନ, ବଢ଼ିଆ ଲାଗୁଛେ। ଆଉ ଏଇଟା ହଜବେଣ୍ଡ ଯାଇଥିଲେ ରାୟଗଡ଼, ବଡ଼ମାକେ ଡକ୍ଟର ନିକେ ନେଇଥିଲେ ତାକୁ ତାଙ୍କର ବିପି ଲାଗି। ତ ହେଟା ଆଣିଥିଲେ କାଣା କାଣା, ପୁଅ ଜୁନ୍ତିଆ ଦିନ ହିଁ ଏଇଟା। ତ ସେଦିନ ଯାଇଥିଲେ ଡକ୍ଟର ନିକେ, ହଠାତ୍ ତାମାନେ ଯେନ୍ ମେଡ଼ିସିନ ଖାଇଲେ କି ସେ ମେଡ଼ିସିନରେ ଟିକେ ବିପିଟା ଆଉ ବଢ଼ିଲା ଲେଖା ଲାଗଲା, ତ ଫିର୍ ଡକ୍ଟରକେ ଦେଖାବାର ଥିଲା, ବେଲେ ଯାଇଥିଲେ ଏଇଟା। ତ ଗଲା କାନ୍ କାଣା ଦେଇଛନ୍, ମତେ କହୁଥିଲେ କି ତୋର୍ ଲାଗି ଆଣିଦେଇଛେଁ ଇମର୍ତି ବୋଲିକରି ମତେ କହୁଥିଲେ। ଇମର୍ତି ବି ଆଣି ଦେଇଥିଲେ। ଆଉ ଇମର୍ତି ତୁଇ ଖାଏସୁ ନା, ଏଥିରେ ତୋର୍ ଲାଗି ଆଣି ଦେଇଛେଁ ବୋଲି କହୁଥିଲେ। ଆଉ ଛତି ଆଣିଥିଲେ ଏଇଟା କେଜେ। ତ ମା ଆଉ ବଡ଼ମା ଦୁଇ ଜଣ ମିଶିକରି ଏଇଟା ବାଛୁଛନ୍। ଆଉ ଆଜି ଖାଲି ତ ମା ଆଉ ଛୁଆମାନେ ଆଉ ହଜବେଣ୍ଡ ଖାଇବେ, ଆମେ ତ ପୁରା ଉପାସ ହଉଁ। ଆଉ ମୁଇଁ ଭାବୁଥିଲି ମୋର୍ ବ୍ଲଡ଼ ପ୍ରେସର୍ ଲୋ ଲାଗି ମୁଇଁ ଉପାସ ପୁରା ନାଇଁ ରହେ, ତାମାନେ କିଛି ଗୋଟେ ଯେନ୍ଟା ବି ଖାଇକରି କର୍ମି ବୋଲି ଭାବୁଥିଲି। ମା ଘରେ ବି କହୁଥିଲେ ସମସ୍ତେ, ବାକି ମତେ ଏନ୍ତା କିଛି ନାଇଁ ଲାଗ୍ଲା। ଜହ ମୁଇଁ ORS ଟିକେ ଟିକେ ଜଷ୍ଟ ORS ପିଉଥିଲି ଆଉ ଭଲ୍ ଲାଗ୍ଲା। ବାକି ନିର୍ଜଲା ରହେସନ୍, କିନ୍ତୁ ମୋର୍ ବିପି ପୁରା ବହୁତ ଲୋ ଥିଲା। ଆଉ ହେନ୍ତେ ବି ମୋର୍ ଉପାସ ପରେ ଆର ଦିନ ପୁରା ଦେହ ଫେରି ଖରାପ ହେଇଗଲା ପୁରା, ତାମାନେ ଏତ୍କି ତାମାନେ ଚାଲି ନାଇଁ ପାରିଲି, ଏତ୍କି ଜୋର୍ ମୁଡ଼୍ କିନ୍ଦରାଲା। ବାକି ଏଛିନି ଟିକେ ଭଲ୍ ଲାଗ୍ଲାନ। ତ ଏଟା ଫେର୍ ଭିଡ଼ିଓଟାକେ ଏଡ଼ିଟ୍ କରିଦେସି ବୋଲିକରି ଏଡ଼ିଟ୍ କରିଛେଁ। ଆଉ ଏଇଟା ହେଦିନର ଭିଡ଼ିଓ, ମା ରାନ୍ଧୁଛନ୍ ଏଇଟା। ଆମେ ଦୁଇ ଜଣ ଉପାସ ଥିଲା ବଡ଼ମାର, ତ ମା ଏଟାକେ ଭାଜୁଛନ୍। ଆଉ ଏଟା ଅଦା ସନ୍ତୁଲିକି ରଖିଦେଇଥିମା, ଛୁଆମାନେ ଟିକେ ଖାଏସନ୍ ବେଲେ ଅଦା ସନ୍ତୁଲିକି ରଖିଦେଇଥିମା। ଆଉ ବାକି ଟିକେ ପିଆଜ ଦେଇକିରି ଅଦାକେ ଭାଜିଦେଲେ ଏଟା ଆମେ ଖାଇମୁ ବୋଲିଥିଲେ। ଆଉ ଜହ ତୁନ୍ ତୁନା ରାନ୍ଧିନି, ସମସ୍ତେ ଖାଇବାର୍ ନାଇଁ ଥିଲା କି ଟିକେ ଭଲ୍ ନାଇଁ ଲାଗେ ଏମିତି। ତ ଖାଲି ପଖାଲ କରିଦେଇଥିଲେ ଆଉ ହଜବେଣ୍ଡ ଲାଗି ଭାତ ଆଉ ଇଆଡ଼େ ଛତି ଭଜା ଆଉ ଗୋଟେ କାଁ ତୁନ୍ ଥିଲା, ମୋର୍ ଟିକେ ଟିକେ ଭଲ୍ କରି ସୋର୍ ନାଇଁ ପଡ଼ବାର୍। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା।
ପାଏନ୍ ଦେଲେ ଜଲ୍ଦି ଖରାପ ହେଇଯାଉଛି, ସେଣ୍ଟ ବି ଅଲଗା। ଟିକେ ସ୍ୟାଣ୍ଡୱିଚ୍ କେ 120 ଟଙ୍କା ଭାବ।
କାଁ ବୋଲି ଦେଇଥିଲି ତାକେ ଲାଇନ୍ ନାଇଁ ଲାଗଲା, ହେନ୍ତି 100 ଟଙ୍କା ଦଉଛି।
120 ଟଙ୍କା। ମୁଇଁ ଇହାଦେ ଗୁଟେ ହଁ, ନାଇଁ ଲାଗେ, ନାଇଁ ଲାଗେ। ଗୋଟେ ବ୍ରେଡ୍ ପକେଟ୍ ଆନଲେ ନାଇଁ। ସବୁ କେତେ? ବୁଢ଼ା ତ ଭାତ ଖାଇଦେବା କଥା।
ଏଇଟା ଦ ନେକ୍ସଟ ଡେର ଭିଡ଼ିଓ ଏ।
ଆଉ ଏଇଟା ମୁଇଁ ଛୁଆମାନଙ୍କ ଲାଗି ସ୍ୟାଣ୍ଡୱିଚ୍ ବନଉଥିଲି, ଆମର ସମସ୍ତଙ୍କ ଲାଗି ବନଉଥିଲି। ପହିଲା ଛୁଆମାନଙ୍କ ଲାଗି ଏଇଟା ବନେଇଦେମି, ତାପରେ ଟିକେ ପରେ ହଜବେଣ୍ଡ ଆସିଲା ପରେ, ଫେର୍ ହଜବେଣ୍ଡ ଡ୍ୟୁଟି ଯାଇଛନ୍, ତ ଆସିଲା ପରେ ଫେର୍ ଗରମ ଗରମ ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ ଏଇଟା। ତ ଅଧା ରଖିଦେଇଥିମି, ତାମାନେ ସବୁ ଏଇଟା ଷ୍ଟଫିଂ ଫଫିଂ ସବୁ ବନେଇ ଦେଇଛେଁ। ପନିର ବାଲା ଏଇଟା, ପନିର ମେୟୋନିଜ୍ ଦେଇ ଦେଇଛେଁ ଏଥିରେ, ପିଆଜ, ମିର୍ଚା, ତାପରେ ଆମର୍ ବ୍ଲାକ୍ ପେପର୍ ପାଉଡ଼ର, ଆଉ ଟିକେ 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 ବାକି ନୁନ୍ ଦେଇଛେଁ, ଧନିଆ ପତର, ମିର୍ଚା ଏଥିରେ ଦେଇଥିଲି ଛୁଆମାନଙ୍କର, ଆମର ଲାଗି ପଛେ ଦେଲି। ତ ଏଇଟା ପୁରା ବହୁତ ବଢ଼ିଆ ଲାଗୁଥିଲା, ଘରେ ବନାଲେ ବହୁତ ବଢ଼ିଆ କରି ହଉଛି ସ୍ୟାଣ୍ଡୱିଚଟା। ଆଉ ଆମର ଛୁଆମାନେ ଦୁଇ ଜଣ ସେଦିନ ହଜବେଣ୍ଡ ଯାଇଥିଲେ ଡକ୍ଟର ନିକେ, ବଡ଼ମାକେ ନେଇଥିଲେ ବେଲେ ଏଇଟା ସ୍ୟାଣ୍ଡୱିଚ୍ ଆଣିଦେବ କହିଥିଲେ। ଯେବେ ବି ଗଲେ ସ୍ୟାଣ୍ଡୱିଚ୍, ବର୍ଗର, ପିଜା ଏସବୁ ଖାଏସନ୍ ଏମାନେ। ତ ଘରେ ବନାଲା ଟିକେ ବେଶୀ ଟେଷ୍ଟ ବି ଲାଗ୍ସି। ବେଲେ ଏଇଟା ହଜବେଣ୍ଡ କହିଲେ କି ଘରେ ବନେଇଦେବୁ ତୁଇ, ଆଉ ବାହାରଟା ସବୁଦିନ ଭଲ୍ ନୁହେଁ ବୋଇଲେ। ଆଉ ଏଇଟା କହିଥିଲି ଓରିଗାନୋ ଟିକେ ଆନବ ବୋଲିଥିଲି, ନାଇଁ ଥାଇ ଏଇଟା, ତ ଏଇଟା ଆନବ ବୋଲିଥିଲି। ଏଇଟା ଦେଲେ ତାମାନେ ତାର ପୁରା ତାମାନେ ହେଇ ଏନ୍ତା ଯେନ୍ତା ଲାଗ୍ସି ଟେଷ୍ଟ ବି ଆଉ ସେଣ୍ଟ ବି ପୁରା ଏନ୍ତା ହିଁ ଆଏସି। ତ ମୁଇଁ ଏଇଟା ଆନବ ବୋଲିଥିଲି। ଏଇଟା ପିଜାରେ ବି ଦେସନ୍, ସବୁଥିରେ ଦିଆଯାଏସି। ତ ଏଇଟା ଆନବ ବୋଲିଥିଲି ଆଉ ଏଇଟା ଦେଇକିରି ବନେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ହଜବେଣ୍ଡ ଯେନ୍ ଆଣିଥିଲେ ଏଇଟା 120 ଟଙ୍କା ନେଇଥିଲା ଗୋଟିଏ ସ୍ୟାଣ୍ଡୱିଚ୍କେ, 4 ପିସ୍ ଥିଲା ଏଟା ଯେ ଟିକେ ବି ଭଲ୍ ଲାଗୁଥାଏ। ମା ଖାଇ ଦେଖିଲେ, ମା କାଁଜେ କି ସେଦିନ ଆମର ଉପାସ ଥିଲା, ମା ଖାଇ ଦେଖିଲେ, ଛୁଆମାନେ ନାଇଁ ଖାଉଁ ବୋଇଲେ, ବେଲେ ମା ଖାଇଲେ ଯେ ଟିକେ ବି ଭଲ୍ ଲାଗ୍ବାର୍ ନାଇଁ, କାଁ ବୋଲି ଏଇଟା 120 ଟଙ୍କା ନେଇଛି ବୋଲୁଥିଲେ ମା। ଆଉ ଘରେ ବନାଲା ପରେ ଜହ ବଢ଼ିଆ ଲାଗୁଛେ। ଆଉ ଏଇଟା ମୁଁ ପନିର୍କେ ଗ୍ରେଟ୍ କରିକରି ଦେଇଥିଲି, ଆଉ ପିସ୍ ପିସ୍ କରିକରି ଦେଲେ ବି ହେସି, ବାକି ଟିକେ ସିଝବାକେ ଟାଇମ୍ ଲାଗ୍ସି, ତ ମୁଇଁ ଗ୍ରେଟ୍ କରିକରି ଦେଇଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ କହୁଥିଲେ ବଢ଼ିଆ ଲାଗୁଥିଲା ବୋଲିକରି। ଆଉ ବାକି ସ୍ୟାଣ୍ଡୱିଚ୍ ମେକର୍ ଗୋଟେ ମଗାମି ବୋଲି ଭାବୁଛେଁ ମୁଇଁ, ଖାଲି ସ୍ୟାଣ୍ଡୱିଚ୍ ଲାଗି ଯେନ୍ ଆମର୍ ସେଟା ୟୁଜ୍, ଖାଲି ସ୍ୟାଣ୍ଡୱିଚ୍ ହିଁ ୟୁଜ୍ କରିହେବା, ହେଥିଲାଗି ଭାବୁଛେଁ ଟିକେ କି କେନ୍ତା କର୍ମି, ମଗାମି କି ନାଇଁ ବୋଲିକରି। ଆମର୍ ସୁମିକେ ଫୋନ୍ କରିଥିଲି, ସୁମି କହୁଥିଲା କି ମଗେଇ ପକା ଗୋଟେ, ଆରାମସେ ଆଉ ବହୁତ ବହୁତ ବଢ଼ିଆ କରି ହେବା। ତାୱାରେ ଟିକେ ଟାଇମ୍ ଲାଗୁଛେ, ସେଥିରେ ଆଉ ବହୁତ ବଢ଼ିଆ କରି ହେଇଯିବା। ଆଉ ତାର ଗୋଟେ ସେ ଗ୍ରିଲ୍ ଟାଇପ୍ର ଗୋଟେ ଚିହ୍ନା ବି ରହେସି, ସେଥିର୍ଲାଗି ବେଶୀ ସୁନ୍ଦର ବି ଦିଶି ସ୍ୟାଣ୍ଡୱିଚଟା, ନାହେଲେ ଟେଷ୍ଟଟା ଏନ୍ତା ହିଁ ଲାଗୁଥିଲା। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ପୁରା ଭିତରୁ କ୍ରଞ୍ଚି ପୁରା ହେଇଥିଲା, ଆଉ ଭିତରେ ପୁରା ମାନେ ବାହାରୁ କ୍ରଞ୍ଚି ଥିଲା, ଭିତରୁ ପୁରା ବହୁତ ସଫ୍ଟ ଥିଲା। ଆଉ ଏଇଟା ଆମର ବୁଇ ରୁଷିକରି ମା କାଣା ଗୋଟେ ପଲାମି ବୋଇଲେ କାଁ ବୋଇଲେ କେଁ ସେ ମା ସାଙ୍ଗେ ଶୁଚେ ଏଥର ବଡ଼ବାଗି ରାତିରେ। ତ ମା ନାଇଁ ଉଠାଲେ ତାକେ, କାଁ ଥିଲେ ଗୋଟେ ଲେଟ୍ ହେଇଥିଲା ନ, ବେଲେ ସେଟା ରୁଷିକରି ଯାଇକରି ବାହାରେ ଏଇଟା ଦୌଡ଼ୁଛେ କାଣା ଲେଖେ ତାମାନେ ଏକଲା। ବେଲେ ମୋତେ ହଜବେଣ୍ଡ କହିଲେ କି ଦେ ମୋ ମୋବାଇଲ୍ ଟିକେ ଦେ, ସୁଟିଂ କରି କେନ୍ତା ବୁଇ କେନ୍ତା ଏକଲା ବାହାରେ ଅଛେ, କେହି ବି ନାଇନ, ଆଉ ଏକଲା ଏଟା ସକାଲୁ ସକାଲୁ କେନ୍ତା ବାହାରେ ଦୌଡ଼ୁଛେ, ଚାଲ ସୁଟିଂ କରିକି ଆଇନି ବୋଇଲେ। ଏଇଟା ହଜବେଣ୍ଡ ମୋବାଇଲ୍ ନେଇକରି ତାପରେ ବି ଦୌଡ଼ୁଛନ୍ ସାଙ୍ଗେ ତାର୍। ଆଉ ସେ ପଲଉଛେ ରୁଷିଛେ, ମା'କେ ରୁଷିଥିଲା, ହେଥିଲାଗି ପଲଉଛେ ସିଆଡ଼େ। ଦେଖୁନ୍, ବହୁତ ରୁଷି, ଟିକେ ଟିକେ ଥିନି ସାଙ୍ଗେ ସାଙ୍ଗେ ରୁଷି କେଡ଼େ ତ ଦୌଡ଼ୁଛେ ଯେ ନାଇଁ କହନା। ଏଇଟା ପଥର ମାନେ ଏନ୍ତା ପଡ଼ିଛେ, ଯଦି ପଡ଼ିଗଲା କି ନି ପୁରା ଗୋଡ଼ ସେଟା ହେଇଯିବା।
କେତେବେଳେ ଉଠିକିରି ଦୌଡ଼ି ଦୌଡ଼ି, ଆମେ ଶୋଇଛୁ, ତମେ ଉଠିକିରି ଦୌଡ଼ି ଦୌଡ଼ି ବୁଲୁଛି ମହାରାନୀ।